ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ କ'ଣ ପାଇଁ ମିଳିନାହିଁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଏମିତି ନାହିଁ କି ଆପଣମାନେ ଅଯୋଗ୍ୟ ଅଛନ୍ତି ଏବଂ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିନାହିଁ। ଆପଣମାନେ ଜାଣିଛନ୍ତି କି ନିଜେ ହିଁ ଆପଣମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ସରକାର ଏହି ଟଙ୍କା 5000 ଆପଣମାନଙ୍କୁ ଦେଇନାହାନ୍ତି। ତ କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳିନି, ଆପଣମାନେ ଆଜିର ଏ ଭିଡ଼ିଓରେ ସୂଚନା ସହ ବି ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଆପଣମାନେ ଯୋଗ୍ୟ ଅଛନ୍ତି, ଏ ଜିନିଷ ଆପଣମାନେ ହିଁ ଜାଣିଛନ୍ତି, କିନ୍ତୁ ସରକାରଙ୍କ ଦୃଷ୍ଟିଗୋଚରରେ ଆପଣମାନେ ବୋଧେ ପହଞ୍ଚି ନାହାନ୍ତି। ତ ସେଥିପାଇଁ ହୁଏତ ବି ମଧ୍ୟ ଆପଣମାନଙ୍କୁ ଏହି ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ଦେଖିବେ ବି ମଧ୍ୟ ସୂଚନା ହିସାବରେ। ଯାହା ବି ସୂଚନା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୂଚନା ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ସେ ସୂଚନା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଯିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏ ଜାଗାରେ ଯେଉଁ ଆପଣମାନଙ୍କର ରହିଛି କି କ'ଣ ପାଇଁ ଆପଣମାନେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, କେଉଁ କେଉଁ ସବୁ କାରଣ ରହିଛି, ଆପଣମାନେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯଦି ଆମେ କ ବିଭାଗର କଥା ଆମେ ବର୍ତ୍ତମାନ କହିବା ଆପଣମାନଙ୍କୁ, ସେ କହୁଛି କ'ଣ ନା, କ ବିଭାଗ କଥା ଯଦି ଆମେ କହିବା କି ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କା କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା, ଯେମିତିକି ରହିଛି ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି ଆଜ୍ଞା, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଇଏ ଥିଲା କ'ଣ ନା ତାର ଫାଷ୍ଟ ପଏଣ୍ଟ। ଆପଣମାନେ ମଧ୍ୟ ଭଲ ଭାବରେ ଜାଣିପାରିଲେ କି ଆଉ ଥରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି କି ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ ଯଦି ଆମେ କଥା କହିବା 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ଯେମିତିକି ରହିଲା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିବ ନାହିଁ। ଆଉ ଦେଖନ୍ତୁ, ଏଠି ଖ ବିଭାଗରେ ଆପଣମାନେ ଦେଖନ୍ତୁ, ତାର ଯେଉଁ ସେକେଣ୍ଡ ପଏଣ୍ଟ ହିସାବରେ ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାର ସଦସ୍ୟ ହେଲା, ସେ ଯଦି ନିଜେ ବୋଲି ଆମେ କହିବାନି, ତାଙ୍କ ପରିବାରର ସଦସ୍ୟ ବି ମଧ୍ୟ ଦେଖନ୍ତୁ ନା କ'ଣ ତାଙ୍କ ପରିବାରର ସଦସ୍ୟ ଆପଣମାନେ ଦେଖନ୍ତୁ, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହେଉଥିବେ, ତାହେଲେ ବି ମଧ୍ୟ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ହେଲା, କ'ଣ ସେ କହୁଛି ନା ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ଯଦି ସଦସ୍ୟ ହୋଇଥିବେ, ତାହେଲେ ସେମାନଙ୍କୁ ବି ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ ଏଠି 2 ନମ୍ବରରେ ଦେଖନ୍ତୁ କି ଯଦି ସେମାନେ ଆୟକର ଦେଉଥିବେ, ହେଲା, ଆୟକର ଦେଉଥିଲେ ବି ମଧ୍ୟ ଆଜ୍ଞା ସେମାନଙ୍କୁ ବି ମଧ୍ୟ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିବ ନାହିଁ। ହୁଏତ ସେଥିପାଇଁ ବି ମଧ୍ୟ ଆପଣମାନଙ୍କ ପାଖକୁ ସୁଭଦ୍ରାର ବର୍ତ୍ତମାନ ସୁଦ୍ଧା ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିବାର ଥିଲା, ନ ଆସିଥାଇପାରେ। ଏଇସବୁ ରୁଲ୍ ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ରୁଲ୍ ଅଛି, ଆପଣମାନେ ଜାଣିପାରିବେ ଆଗକୁ ଦେଖିଲେ। 3 ନମ୍ବରରେ ଦେଖନ୍ତୁ କି ସେ କହୁଛି କ'ଣ ନା ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ୍ ବଡ଼ି ଆମେ ଯାହାକୁ କହୁଛନ୍ତି, କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ହେଲା, କ'ଣ ସେ କହୁଛି? ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ହେଲା, କିନ୍ତୁ କାହା କାହାକୁ ଛାଡ଼ି ନା କେବଳ ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପରିଷଦ ବା ଯାହାକୁ ଆମେ କାଉନସିଲର ବୋଲି କହିଥାଉ, ଏଇସବୁ ସଦସ୍ୟମାନଙ୍କୁ ଛାଡ଼ି ଯଦି ଆପଣମାନେ ହୋଇଥିବେ, ତାହେଲେ ଆପଣମାନଙ୍କୁ ବି ମଧ୍ୟ ସୁଭଦ୍ରା ଟଙ୍କା ମିଳିବନି। ଏଠି ସଫା ସଫା ଲେଖାଯାଇଛି। ତାର 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ସେ କହୁଛି କି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା ସଂଗଠନରେ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ହେଲା, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ମଧ୍ୟ ହେବେ ବୋଲି ସେ କହିଛି। ଇଏ କ'ଣ ନା 4 ନମ୍ବର ପଏଣ୍ଟ ହିସାବରେ ସେ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ 5 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ସେ 5 ନମ୍ବର ପଏଣ୍ଟରେ କ'ଣ କହୁଛି ଆପଣମାନେ ଦେଖନ୍ତୁ କି ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ସେମାନଙ୍କୁ କ'ଣ ନା ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ ଏଠି କହିଦେଇଛି। ଆଉ ଯଦି ଆମେ ଦେଖିବା 6 ନମ୍ବର ପଏଣ୍ଟ, ଆମେ ଦେଖିବା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେଇଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମଟର ଯାନର ଯଦି ଆପଣ ମାଲିକ ହୋଇଥିବେ, ତ ଆପଣମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଏସବୁ ଜିନିଷ ଯଦି ଆପଣମାନଙ୍କର ବର୍ତ୍ତମାନ ଅଛି, ତାହେଲେ ଭୁଲି ଯାଆନ୍ତୁ କି ସୁଭଦ୍ରା ଟଙ୍କା ଆମେ ପାଇବୁ ବୋଲି। ତ ଏଇ ଯେଉଁ ଯାନବାହନ ଗୁଡ଼ିକ କଥା ସେ ଲାଷ୍ଟ ପଏଣ୍ଟ ହିସାବରେ କହିଲା, ତ ଆପଣମାନେ ସମସ୍ତେ ଭାବୁଥିବେ କି ହଁ, ଆମର ତ ଯାନବାହନ ଅଛି, କିନ୍ତୁ ସରକାର ଏ ଜିନିଷ ଜାଣିପାରୁନାହାନ୍ତି। ସେ ସବୁ ଜିନିଷ ଜାଣୁଛନ୍ତି, ସେଥିପାଇଁ ତ ଆପଣମାନଙ୍କୁ ସେ ରିଜେକ୍ଟ କରିଦେଉଛନ୍ତି। ହେଲା, ସବୁ ଜିନିଷର ଆପଣମାନଙ୍କର ଭେରିଫିକେସନ୍ ହେଉଛି, ତ ସେସବୁ ଭେରିଫିକେସନ୍ର ସମାପ୍ତି ପରେ ଆପଣମାନଙ୍କୁ ସେ ତ ଜାଣିକି ରିଜେକ୍ଟ ହିଁ କରୁଛନ୍ତି। ହେଲା, ଆପଣମାନଙ୍କ ପାଖରେ ଏତେ ସବୁ ଯାନବାହନ ଯେହେତୁ ଅଛି, ଆପଣମାନଙ୍କୁ କେମିତି ମିଳିବ? ଇଏ ଥିଲା ତା'ର ରୁଲ୍ ବା ନିୟମ ସୁଭଦ୍ରା ଯୋଜନାର। ଯଦି ଏହି ନିୟମ ଗୁଡ଼ିକ ଆପଣମାନଙ୍କର ଉଲ୍ଲଙ୍ଘନ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ବି ଭୁଲି ଯାଆନ୍ତୁ କି ଆମେ ଟଙ୍କା ପାଇବୁ ବୋଲି। ହେଲା, ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଆଉ ଯାହା ବି ଡାଉଟ୍ ଅଛି ଆପଣମାନେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସୂଚନା ଆସିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଆଜ୍ଞା ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।